ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ। ବର୍ତ୍ତମାନ ଆମର କ୍ୟାନ୍ସର ୱାର୍ଡ ଏସ୍ସିବିରେ ଆଚାର୍ଯ୍ୟ ହରିହରରେ ମୁଁ ଅଛି। ଏଇଠି ଆଜି ଆଉ ଜଣେ କ୍ୟାନ୍ସର ପେସେଣ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ ଏ ମଉସାଙ୍କୁ କେତେ ମାନେ ତାଙ୍କର ଅପରେସନ୍ କେଉଁ ଭଳିଆ ଷ୍ଟିଚ୍, ଷ୍ଟାପଲର ସବୁ କେମିତି ପଡ଼ିଛି। ଆଉ ବର୍ତ୍ତମାନ ପୁରା ମାଉସୀଙ୍କ ଦୁଃଖ କହିଲେ ବି ନସରେ। ମାଉସୀ, ଏଇଟା କେମିତି କ'ଣ ହେଇଛି?
ଏଇଟା ପାନ ଆଉ ସଫଲ।
ପାନ ଆଉ ସଫଲ ଖାଇକି ହେଇଛି। ତ ଏଇଟା କେତେ ଦିନ ହେଲା ଏମିତି ତାଙ୍କର ବାହାରିଲାଣି ହେଲାଣି?
2 ମାସ।
2 ମାସ। ମଉସାଙ୍କ ତ ଆପଣ କ'ଣ କହିବେ, ମାନେ ଏଇଟା ପାନ ସଫଲ ଖାଇବା ଦ୍ୱାରା ଆଜି ଏମିତି ମଉସା ଏମିତି କଷ୍ଟ ପାଉଛନ୍ତି?
କଷ୍ଟ ହଉଛି।
ତ ବହୁତ ଯନ୍ତ୍ରଣା ହଉଛି। ତ ଯୋଉମାନେ ପାନ, ଗୁଟକା, ସଫଲ ଖାଉଛନ୍ତି, ତାଙ୍କୁ ମନା କରିବାକୁ ଚାହିଁବେ କି ନାହିଁ?
କେମିତି ଚାହିଁବୁନି? ତାହାକୁ ଆମ କହୁଛୁ, ଅନୁରୋଧ କରୁଛୁ ଯେ ସଫଲ, ଗୁଟକା, ପାନ ଫାନ ସବୁ ନିଶା ଛାଡ଼ିବେ।
ଆଜ୍ଞା। ତ ପ୍ରତ୍ୟେକ ଦିନ କ୍ୟାନ୍ସର ୱାର୍ଡ଼ରେ ଏମିତି ସବୁ ପେସେଣ୍ଟ ମାନେ ଆସୁଛନ୍ତି। ତ ମୋର ଭାଇମାନଙ୍କୁ ପୁଣି ସବୁଥର ଭଳିଆ ଏଥର ବି ଅନୁରୋଧ କରିବି, ପାନ, ଗୁଟକା, ସଫଲ ଆଉ ନିଶା ଦ୍ରବ୍ୟ ଏଇସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଆଉ କିଛି ଭାଇମାନେ କହିଛନ୍ତି କି ଲେଡ଼ିଜ୍ ମାନେ ତ କିଛି ଖାଉନାହାନ୍ତି, ତାଙ୍କର କେମିତି ହେଉଛି? ଯେଉଁମାନେ ଖାଉନାହାନ୍ତି ତାଙ୍କର କେମିତି ହେଉଛି? ଭିନ୍ନ ଭିନ୍ନ ପ୍ରକାର କ୍ୟାନ୍ସର ହେଉଛି, କିନ୍ତୁ ମ୍ୟାକ୍ସିମମ୍ ଯେଉଁଟା ହେଉଛି, ଡେଲି ଏଠିକି ଯେଉଁ କେସ୍ ଆସୁଛି, ସେଇଟା ହେଉଛି ପାନ, ଗୁଟକା ଆଉ ସଫଲ ଖାଇବା ଦ୍ୱାରା ମାଉଥ୍ କ୍ୟାନ୍ସର କେସ୍ଟା ବେଶୀ ଆସୁଛି। ଆପଣ ଯେଉଁ ଲେଡ଼ିଜ୍ ମାନଙ୍କ କଥା କହୁଛନ୍ତି, ସେଇଟା ବିଭିନ୍ନ ପ୍ରକାର କାରଣରୁ ବ୍ରେଷ୍ଟ କ୍ୟାନ୍ସର ସଫର ହେଉଛନ୍ତି, ୟୁଟ୍ରସ୍ କ୍ୟାନ୍ସର ସଫର ହେଉଛନ୍ତି, ସେଇଟା ହେଉଛି ଅଲଗା କଥା। କିନ୍ତୁ ଆପଣ ଦେଖନ୍ତୁ, ପାନ, ଗୁଟକା ଯେଉଁମାନେ ସବୁ ଖାଉଛନ୍ତି ଡେଲି ଡେଲି, ଏମିତି କେତେ ପେସେଣ୍ଟ ଆସୁଛନ୍ତି ଆପଣ ଜାଣିପାରୁନାହାନ୍ତି। ତ ଏଇଠି ଆପଣ କୋଉଠୁ ଆସୁଛନ୍ତି? ଘର କୋଉଠି? ଝାରସୁଗୁଡ଼ାରୁ ଆସୁଛନ୍ତି। ଡେଲି ଓଡ଼ିଶାର କୋଣ ଅନୁକୋଣରୁ ଏଇଭଳିଆ ପେସେଣ୍ଟ ସବୁ ଆସୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ମୋ ଭାଇମାନେ, ଦୟାକରି ନିଶା ଜିନିଷଠୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ। ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ, ରାଧାରାଣୀ ସେବା ଟ୍ରଷ୍ଟରୁ। ଆଉ ଆଜି ଆଚାର୍ଯ୍ୟ ହରିହରକୁ ନେଇକି ଆସିଥିଲୁ। ଇଏ ରହିଲା ଆଜିର ଆମର ପେସେଣ୍ଟ, ଆସିଛନ୍ତି ନଖରାରୁ। ଆପଣ କୋଉଠୁ ଆସିଛନ୍ତି?
ଫୁଲନଖରା ଆମ।
ଫୁଲନଖରାରୁ ଆସିଛନ୍ତି। ଆଉ ମଉସାଙ୍କୁ ନେଇକି ଆସିଥିଲେ ଏଇଠି। ଆଜି ତାଙ୍କର ଯାହା ଯେମିତି ଟେଷ୍ଟ ଫେଷ୍ଟ ସବୁ ହେବା କଥା ହେଲା। ରିପୋର୍ଟ ଆସିଲେ ପୁଣି ଆଗକୁ ଏମ୍ଆର୍ଆଇ ହେବ। ଆଉ ମଉସା ଜଲ୍ଦି ଆମର ଠିକ୍ ହେଇଯାଆନ୍ତୁ, ଜଲ୍ଦି ଭଲ ହେଇଯାଆନ୍ତୁ। ଆପଣମାନଙ୍କର ବି ଯଦି କେତେବେଳେ କିଛି ସାହାଯ୍ୟ ସହଯୋଗ ଦରକାର ହେଲା, ଆମକୁ ଜଣେଇବେ, କଣ୍ଟାକ୍ଟ କରିବେ। ଆମ ଦ୍ୱାରା ଯେତେବେଳେ ଯାହା ହେଇପାରିବ ଆମେ କରିବୁ। ରାଧେ ରାଧେ। ମଉସା, କଣ କହିବ? କଣ ଖାଇକି ଆସିଛ? କଣ ଛତୁଆ ଖାଇକି ଆଇଛ? ହଉ।
ମଉସାଙ୍କୁ ପେଜ ଦିଆଯାଉନି। ମଉସା କହୁଛନ୍ତି, ମୋ ପେଟ ଗରମ ହଉଛି, ମତେ ଟିକେ ପେଜ ଦଉନାହାନ୍ତି, ପକେଇ ଦଉଛନ୍ତି। କିଛି ଦେଶୀ ଚିକିତ୍ସା ନାହିଁ।
ଏ ମଜାରେ।
ହଁ।
ପଖାଳ ପେଜଟା ଆମର ଦେଶୀ ଚିକିତ୍ସା।
ହଁ।
ଆଚ୍ଛା, ସେଇଥିରେ ପୁରା ଭଲ ଅଛି। ହଁ, ହେଲା ଆଉ।
ତାଙ୍କ ସେ ଚିନ୍ତାଧାରା ଅଛି, ସେଇଟା ହିଁ ଅଧା ଭଲ ହେଇଯିବେ ମଉସାଙ୍କର। ଆମ ମଉସାଙ୍କର ପୁଅ ବୋଧେ ହେବେ।
ଆଜ୍ଞା।
ତାଙ୍କ ପୁଅ ତ ଖାଲି କହୁଛନ୍ତି ଆଉ ଖାଲି ଟେନସନ ଦଉଛନ୍ତି ପୁଅ ବାପାଙ୍କୁ।
ମଜାରେ ବୟସ ହେଲାଣି, ରାଗୁଛନ୍ତି। ଯାହା ହଉ, ଭାଇ ନିଜ ଡ୍ୟୁଟି ଫ୍ୟୁଟି ସବୁ ଛାଡିକି ଆସିକି, ମଉସାଙ୍କୁ ନେଇକି ଆସିକି ମେଡିକାଲରେ ପହଞ୍ଚି ତାଙ୍କ ଦାୟିତ୍ୱ କର୍ତ୍ତବ୍ୟରେ ସିଏ ଲାଗିଛନ୍ତି।
ଯାଉ ଏଇ ବୟସରେ ମଉସା ତାଙ୍କ ପୁଅ ତାଙ୍କ ସାଥ ଦଉଛନ୍ତି, ସେଇଟା ବହୁତ ଆମ ପାଇଁକା କ୍ରେଡିଟ।
ମଉସାଙ୍କୁ 93 ହେଲାଣି। ସମସ୍ତେ ଘରେ ବୟସ ହେଇଗଲେ ସମସ୍ତେ ନିଜ ବାପା ମାଙ୍କ ସାଥ ଦିଅନ୍ତୁ। ହଉ, ରହୁଛୁ। ଜୟ ଜଗନ୍ନାଥ, ରାଧେ ରାଧେ।